ମୁଁ ହେଉଛି ରୋଟେରିଆନ ରଞ୍ଜିତ କୁମାର ବାରିକ, ରୋଟରୀ କ୍ଲବ ଭଞ୍ଜନଗର ଆଉ ମିରାକାଲ ପ୍ରେସିଡେଣ୍ଟ।
ଆଜି ଆନ୍ତର୍ଜାତୀୟ ବନ୍ଧୁତା ଦିବସ ଥିଲା ଆଉ ରୋଟରୀ କ୍ଲବ ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ?
ଆପଣମାନେ ଦେଖିପାରୁଥିବେ ଆଜି ମହାମିଳନ ଘୁମୁସର ମାଟିରେ ଯେଉଁ ତିନିଟା ସେବା ସଂସ୍ଥା ଅଛି, ପ୍ରଥମ ହେଉଛି ରୋଟରୀ କ୍ଲବ ଭଞ୍ଜନଗର, ଦ୍ୱିତୀୟ ହେଉଛି ଗୋପବନ୍ଧୁ ଟ୍ରଷ୍ଟ ଏବଂ ବିପଦର ବନ୍ଧୁ। ଆପଣମାନେ ଦେଖିପାରୁଥିବେ ଆଜି ଯେଉଁ ଉତ୍ସାହ ସହିତ ମୋର ଭାଇମାନେ ଆଜି ଆମ ସହିତ ଅଛନ୍ତି, ଆମକୁ 100 ହସ୍ତର ବଳ ପଳେଇ ଆସିଯାଇଛି। ସେଥିପାଇଁ ଆମେ ରୋଟରୀ କ୍ଲବ ଭଞ୍ଜନଗର ଆଜି ଆମେ ରକ୍ତଦାନ ଠାରୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଗରିବର ସେବା କରି ଆମେ ନିଶ୍ଚିତ ଭାବରେ ସପକ୍ଷ ହୋଇପାରୁଛୁ ଆଜି।
ସାର୍, ରୋଟରୀ କ୍ଲବ ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏ ଯୁବଗୋଷ୍ଠୀ ମାନେ କେତେ ଉତ୍ସାହିତ ଅଛନ୍ତି?
ଯୁବଗୋଷ୍ଠୀମାନେ ବହୁତ ଅତ୍ୟନ୍ତ ଖୁସି, ଆମ ସହିତ ହାତ ମିଳେଇଛନ୍ତି। ଆମେ ଯେଉଁ ମୁହୂର୍ତ୍ତ ଡାକିବୁ, ମୋ ପାଖରେ ବର୍ତ୍ତମାନ 100 ଯୁବଗୋଷ୍ଠୀ ଅଛନ୍ତି। ଅଧରାତିରେ ଆସିଲେ ବି ଦୁର୍ଘଟଣା ହେଉ କିମ୍ବା କୌଣସି ଗୋଟେ ଦିନ ଦୁର୍ଦୃଶ୍ୟର ଯଦି କାମ ଆସିଛି, ଆଜି ଅଗ୍ନି ବିପନ୍ନଙ୍କୁ ଆମେ ସାହାଯ୍ୟ କରୁଛୁ ଆଜି।
ମୁଁ ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ, ରୋଟରୀ କ୍ଲବ ଇନଫୋସିଟିର ପାଷ୍ଟ ପ୍ରେସିଡେଣ୍ଟ, ଏ ବର୍ଷ ଡିଜି ମନୋଜ ତ୍ରିପାଠୀଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜରର 3262ର।
ସାର୍, ଘୁମୁସର ମାଟି, ଭଞ୍ଜନଗର ମାଟିରେ ଯେଉଁ ବନ୍ଧୁତା ଦିବସ ଆଜି ପାଳନ କରାଯାଇଛି, ଗୋଟେ ଭିନ୍ନ ଧରଣର ପାଳନ କରାଯାଇଛି ରୋଟରୀ କ୍ଲବ ତରଫରୁ, କ'ଣ କହିବେ ସାର୍?
ସର୍ବପ୍ରଥମେ ମୁଁ ରୋଟରୀ କ୍ଲବ ଏଇ ଭଞ୍ଜନଗରର ପ୍ରେସିଡେଣ୍ଟ ଯେଉଁ ରଞ୍ଜିତ କୁମାର ବାରିକ, ତାଙ୍କୁ ଗୋଟେ ଧନ୍ୟବାଦ ଦେବି। ସେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆଜି ଏ ଭଞ୍ଜନଗରରେ କରିଛନ୍ତି। ମୁଁ ଆସି ଶୁଣୁଥିଲି, ଏହା ଗତ ବର୍ଷ ଠାରୁ ଏହା ଆରମ୍ଭ ହୋଇଛି। ଗୋଟେ ବନ୍ଧୁତ୍ୱ ଦିବସରେ, ଫ୍ରେଣ୍ଡସିପ୍ ଡେରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ବହୁତ ବିରଳ ମିଳେ, କାହିଁକିନା ରୋଟରୀ ଡିଷ୍ଟ୍ରିକ୍ଟରେ ଏଭଳିଆ କାର୍ଯ୍ୟକ୍ରମ କେଉଁଠି ଆଜି ପର୍ଯ୍ୟନ୍ତ ହେଇନି। ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କ ଚିନ୍ତାଧାରା ବହୁତ ଉନ୍ନତ, ତାଙ୍କ ଭିଜନ୍ କେମିତି ବନ୍ଧୁମାନଙ୍କ ସହିତ ମିଶିଲେ ସୋସାଇଟିରେ କେମିତି ସର୍ଭିସ୍ କାମ କରିହେବ। ଏକୁଟିଆ ତ କେହି କିଛି କରିପାରିବେ ନାହିଁ, କିନ୍ତୁ କେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିକି ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଲୋକମାନଙ୍କ ସହିତ ମିଶିକି ରହିଲେ ସୋସାଇଟିରେ କାମ କରିବେ, ତାଙ୍କର ବହୁତ ସୁନ୍ଦର ଚିନ୍ତାଧାରା, ଯେଉଁଟାକି ତାଙ୍କର ଏ ବର୍ଷର କାର୍ଯ୍ୟକ୍ରମକୁ ଆଗକୁ ନେବ। ମୁଁ ଆସିକି ଦେଖିଲି ଏଠି ବିପଦର ବନ୍ଧୁ, ବିପଦର ସମୟରେ ଯିଏ ଛିଡ଼ା ହୁଅନ୍ତି ସିଏ ହେଉ ବନ୍ଧୁ।
ମୁଁ ଶ୍ରୀ ସୁରେଶ କୁମାର ସାହୁ, 3262 ରୋଟାରୀର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜେନେରାଲ। ଆଜି ଗୋଟେ ଭାରି ଖୁସି ଲାଗୁଛି। ପ୍ରଥମ ଥର ଆମ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ କିଏ ଫ୍ରେଣ୍ଡସିପ୍ ଡେରେ ଗେଟ୍ ଟୁଗେଦର ଏଭଳିଆ ନିଆରା ପଦକ୍ଷେପ କିଏ ନେଇନାହାନ୍ତି। ପ୍ରଥମ ଥର ପାଇଁ ମୁଁ ଭଞ୍ଜନଗରକୁ ଧନ୍ୟବାଦ ଦେବି, ଏ ଅଞ୍ଚଳବାସୀକି, ଯେଉଁ ତିନିଟି ସଂଗଠନ ଗେଟ୍ ଟୁଗେଦର ହେଇକି ଆମର ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗୁଛି। କାରଣ ଆମର ରୋଟାରୀ ଏ ବର୍ଷ ଥିମ୍ ଅଛି ୟୁନାଇଟେଡ୍ ଫର୍ ଗୁଡ୍। ତ ୟୁନାଇଟ୍ ଫର୍ ଗୁଡ଼୍ର ଯେଉଁ ସେ ପଦକ୍ଷେପ ଆଜି ନେଇଛନ୍ତି, ପ୍ରଥମ ପଦକ୍ଷେପ ଆମ ରୋଟାରୀ 3262ର।
ମୁଁ ଗୁପ୍ତେଶ୍ୱର ସୁବୁଦ୍ଧି, ସେକ୍ରେଟାରୀ, ରୋଟରୀ କ୍ଲବ ଭଞ୍ଜନଗର। ତିନି ଗୋଟି ବନ୍ଧୁତ୍ୱପୂର୍ଣ୍ଣ କ୍ଲବକୁ ନେଇକି ତିଆରି ହେଇଛି ଭଞ୍ଜନଗର ରୋଟରୀ କ୍ଲବ ଆଉ ବିପଦର ବନ୍ଧୁ ଆଉ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଏମାନେ ହେଲେ ସମସ୍ତେ ସମାଜସେବୀ। ଏହି ସମାଜସେବୀକୁ ଗୋଟେ ମଞ୍ଚକୁ ଆଣିବା ପାଇଁ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କରାଯାଇଛି ଏବଂ ପରସ୍ପର ଭିତରେ ସମ୍ପର୍କ, ଭାଇଚାରାର ପ୍ରତୀକ ସୃଷ୍ଟି କରିବା ଏବଂ ପରସ୍ପରକୁ ସହଯୋଗ କରି ଭଞ୍ଜ ମାଟିକୁ ଆଗକୁ ଆଗକୁ ନେବା କିପରି, ସେହି ପ୍ରକାର ଯୋଜନା ରଖି ଆମେ ବର୍ତ୍ତମାନ ଏକତ୍ରିତ ହେଇଛୁ ଏହି ଭଞ୍ଜ ମାଟିରେ।